ଦର୍ଶକ ବନ୍ଧୁ, ମୁଁ ଆଜି ଯେଉଁ ଭିଡ଼ିଓଟା ବନାଇବାକୁ ଯାଉଛି, କହୁଛି ଆପଣମାନଙ୍କୁ, ଗୋଟେ କଥା ଚିନ୍ତା କରନ୍ତୁ। ଗୋଟେ ଲୋକ ଯଦି ଆଗକୁ ବଢ଼ିବାକୁ ଯାଉଛି, ତାହେଲେ ଆମ ଓଡ଼ିଶାରେ ଗୋଟେ ନିୟମ ଅଛି, କ'ଣ? ତା ଗୋଡ଼କୁ ଧରିକି ଝିକ। ଠିକ୍ ସେମିତି ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିଜରେ ଚାଲିଛି। ଗୋଟେ କଥା ମନେ ରଖନ୍ତୁ, ମୁଁ ଆଜି ଆପଣଙ୍କ ପାଖରେ ବହୁତ କିଛି କଥା କହିବାକୁ ଚାହୁଁଛି। ଦେଖନ୍ତୁ, ଯଦି ମନୋଜ ମିଶ୍ରର ଟୁଟୁ ନାୟକର ପର୍ସନାଲ ପ୍ରୋବ୍ଲେମ୍ ଅଛି, ତମେ ଦୁଇ ଜଣ ଧକ୍କା ଠୁକେଇକିରି ରୋଡ଼ ଉପରେ କଲର ଧରିକିରି ମାଡ଼ଳ ନାଗ, ସିଏ ତୋ ମୁହଁ ଫଟୋ, ତୁ ତା ଥୋଡ଼ି ଥୋବଣା ଫଟା। କିନ୍ତୁ ଗୋଟେ ନୂଆ ପିଲାଟେ ସିଏ ଭିଡ଼ିଓଟେ ଖରାପ ହେବେନି ଆପଣମାନେ। ସେ ନୂଆ ପିଲାଟା ସିଏ ବର୍ତ୍ତମାନ ଷ୍ଟ୍ରଗଲ୍ କରୁଛି, ଫାର୍ଷ୍ଟ ଟାଇମ୍ ସେ ଇଣ୍ଡଷ୍ଟ୍ରିରେ ପାଦ ଦେଇଛି। ତାକୁ ସପୋର୍ଟ କରିବା ଏମାନଙ୍କର ଛାଡ଼ିକିରି ଦର୍ଶକମାନଙ୍କର ସମସ୍ତଙ୍କର କର୍ତ୍ତବ୍ୟ। କିନ୍ତୁ ଏମାନଙ୍କର ଝଗଡ଼ାରେ ତା କ୍ୟାରିୟରଟା ବର୍ବାଦ ହେଉଛି। ଆଦିତ୍ୟ ବୋଲି ଯିଏ I love you ଟୁରେ ହିରୋ ଅଛନ୍ତି, ଏକ। ଦୁଇ, ଏ ଯେଉଁ ମନୋଜ ମିଶ୍ର ତଳ ଦିନେ କହୁଥିଲେ, ମୁଁ ଓଡ଼ିଆ ସିନେମାକୁ ଇଣ୍ଟରନ୍ୟାସନାଲରେ ପୁର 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 ପହଞ୍ଚେଇବି ବୋଲି, ସେଇ ଫିଲ୍ମକୁ ସେ ନେଗ୍ଲେକ୍ଟ ନେଇକିରି ଦୁନିଆ କଥା କହୁଛନ୍ତି। ଆରେ ବାବୁ, ସେ ଫିଲ୍ମକୁ ତମର କହିବାର ନଥିଲା, ତମର କହିବାର ଥିଲା ଟୁଟୁନାୟକକୁ, ତାକୁ କୁହ। କିନ୍ତୁ ତମେ କରୁଛ କ'ଣ? ତମେ କରୁଛ କ'ଣ? ତମେ କରୁଛ, କହୁଛ ମନୋଜ ମିଶ୍ର ଟୁଟୁ ନାୟକ ସେ। ମୁଁ ତ ଷ୍ଟାର୍ଟିଂରୁ କହୁଛି, ଭିଡ଼ିଓ ଷ୍ଟାର୍ଟିଂରୁ କହୁଛି ଯେ ଏମାନଙ୍କର ପ୍ରୋବ୍ଲେମ୍ ଅଲଗା, କିନ୍ତୁ ଇଏ ଏ ଯେଉଁ ଟୁଟୁ ନାୟକ ଯିଏ ପ୍ରଡ୍ୟୁସର, ବର୍ତ୍ତମାନର ପ୍ରଡ୍ୟୁସର, କୌଣସି ଫିଲ୍ମରେ ସେ ପ୍ରଡ୍ୟୁସର ନଥିଲେ, ତାଙ୍କ ବାପା ଥିଲେ ପ୍ରଡ୍ୟୁସର, ଇଏ ନଥିଲେ। କିନ୍ତୁ ଫାର୍ଷ୍ଟ ଟାଇମ୍ ସେ ଏବେ I love you two produce କରିଛନ୍ତି। ପ୍ରଡ୍ୟୁସ୍ କରିବା ପରେ ସେ ନିଜକୁ ନିଜେ ପ୍ରଡ୍ୟୁସର ଭାବିଛନ୍ତି। ଭାବନ୍ତୁ, ଭଲ କଥା, ଷ୍ଟୋରି ଭଲ ଅଛି। କମେଣ୍ଟ ସେକ୍ସନ୍ ଦେଖନ୍ତୁ, କୌଣସି ଗୋଟେ, ହଁ, 100ରେ ଗୋଟେ ନେଗେଟିଭ୍ ତ ଆସିବ, ଏମିତି ନାହିଁ ଯେ ସବୁ ଯାକ କମେଣ୍ଟ ପୁରା ପଜିଟିଭରେ ଏକା ଚାଲିବ ବୋଲି। କିନ୍ତୁ ଏମାନଙ୍କର ଯେଉଁ ଝଗଡ଼ାରେ ଓଡ଼ିଆ ସିନେମା, ଓଡ଼ିଆ ଇଣ୍ଡଷ୍ଟ୍ରିଜ୍ ପ୍ଲସ୍ ଯିଏ ସେ I love you ଟୁରେ ଆଦିତ୍ୟ ବୋଲି ହିରୋଟା ଫାର୍ଷ୍ଟ ଟାଇମ୍ ରୋଲ୍ କରୁଛନ୍ତି, ଆକ୍ଟର ଅଛନ୍ତି, ତାଙ୍କ କ୍ୟାରିୟର ବର୍ବାଦ ଏମାନେ ହିଁ କରିବେ, ଆଉ କିଏ କରୁନି, ଏମାନେ ହିଁ କରିବେ। ସେଥିଲାଗି ମୁଁ କହିବାକୁ ଚାହୁଁଛି ମନୋଜ ମିଶ୍ରଙ୍କୁ ପ୍ଲସ୍ ଟୁଟୁ ନାୟକ, ତମ ଦୁଇ ଜଣ ଲାଗି ଖାସ କରିକିରି ଓଡ଼ିଆ ସିନେମା ବୁଡ଼ିଯିବ, ଖାସ କରି ଓଡ଼ିଆ ସିନେମା ବୁଡ଼ିଯିବ। ତମ ମନେ ନାହିଁ ଯେଉଁ ପ୍ରକାର ନାଟ ପଟୁଆର ଦେଖାଉନ। ଆରେ ତମେ ଫିଲ୍ମ ପ୍ରମୋସନ କରୁଛ କି ତମ ପ୍ରମୋସନ କରୁଛ କେଜାଣି? ସେଥିଲାଗି ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ବଞ୍ଚାଇବାକୁ ଚାହୁଁଛ, ତାହେଲେ ତମ ଦୁଇ ଜଣର ଝଗଡ଼ାଟାକୁ ନାଇଁ କି ତମ ଭିତରେ ତମେ ରଖ। ସିନେମା ରିଲିଜ୍ ହେଲା, ଏକରେ ମନୋଜ ମିଶ୍ର ରିଲିଜ୍ ହଉ କି ଟୁଟୁ ନାୟକ ରିଲିଜ୍ ହଉ, ଦୁଇ ଜଣ ଯାକ କଥାବାର୍ତ୍ତା ଦେଖିକି ରୁହ। ସିଏ ପଳେଇ ଆଉଛି, କହୁଛି ଖରାପ ତ ଗୋଟେ, କିନ୍ତୁ ଏତେ ଖରାପ ଜାଣି ସବୁ ଭୁଲ। ସିଏ ପଳେଇ ମାଇଣ୍ଡ ଗେମ୍, ମାଇଣ୍ଡ ଗେମ୍ ଗୋଟେ ଫିଲ୍ମ, ମାଇଣ୍ଡ ଗେମ୍ ଗୋଟେ କ'ଣ ରେ ମାଇଣ୍ଡ, କି ଧନ୍ଦା ଚଲଉଛ ତମେ? ହଁ, ତମେ ଫିଲ୍ମ ବନେଇବାକୁ ଆଇଛ ନା ନିଜକୁ ନିଜେ ନିଜର ଫିଗର ଦେଖିବାକୁ ଆଇଛ ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ? ସୁଧୁରି ଯାଅ, ନହେଲେ ଓଡ଼ିଆ ସିନେମା, ଓଡ଼ିଆ ଇଣ୍ଡଷ୍ଟ୍ରି ଫୁର୍। Good night.